ୟୁକ୍ରେନରୁ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଏପର୍ଯ୍ୟନ୍ତ 76 ବିମାନରେ ଫେରିଲେଣି ମୋଟ 15,920 ଜଣ। ଆମ୍ବୁଲାନ୍ସରେ ପୋଲାଣ୍ଡରେ ପହଞ୍ଚିଲେ ଗୁଳିମାଡ଼ରେ ଆହତ ହରଜୋତ ସିଂ। ଆଜି ସରିବ ପୌର ନାମାଙ୍କନ। ବିଭିନ୍ନ ସ୍ଥାନରେ ନାମାଙ୍କନ ଭରିବାକୁ ପ୍ରାର୍ଥୀଙ୍କର ଗହଳି ଚହଳି। ଶେଷ ପର୍ଯ୍ୟନ୍ତ କିନ୍ତୁ ଲାଗି ରହିଛି ଟିକେଟ୍ ଟେନସନ୍। ୟୁପିରେ ଶେଷ ପର୍ଯ୍ୟାୟ ଭୋଟ। 9ଟି ଜିଲ୍ଲାର 54 ଆସନରେ ମତଦାନ ଜାରି, 10ରେ ଗଣତି। କିନ୍ତୁ ସନ୍ଧ୍ୟାରେ ଆସିବ ୟୁପି, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡର ଏକ୍ଜିଟ୍ ପୋଲ୍। 5 ରାଜ୍ୟରେ କିଏ ଗଢ଼ିବେ ସରକାର, ହେବ ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ପୂର୍ବତନ କଲେଜ ଅଧ୍ୟକ୍ଷ। କଳାହାଣ୍ଡି ମା ହୀରାନୀଳା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କର 5 ଠିକଣାରେ ଚାଲିଛି ଛାନଭିନ୍। ଚାକିରି ଦେବାକୁ କହି ଠକିଥିଲେ, ଭିଜିଲାନ୍ସ ସ୍କାନରରେ ଥିଲା ସମ୍ପତ୍ତି। ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତର ଛିଟା। ଝୁଣ୍ଟି ପଡ଼ି ରକ୍ତାକ୍ତ ହେଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ହେଲା ମହାସ୍ନାନ। ଘଣ୍ଟାଏରୁ ଅଧିକ ସମୟ ଧରି ବନ୍ଦ ରହିଲା ଦର୍ଶନ। ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଭିଡ଼।